Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମ ବିଷୟରେ ଆଲୋଚନା କରିବା। ହେଲା, force and laws of motion. ଦେଖ, ବଳ ମାନେ କ'ଣ ଆମେ ଜାଣିଛେ। ତ ଗୋଟେ ସ୍ଥିର ବସ୍ତୁଟାକୁ ଯେତେବେଳେ ଆମେ ଗତିଶୀଳ କରିବା, ଆମେ କିଛି ବଳ ପ୍ରୟୋଗ କରିବା କି ନାହିଁ? କିଛି ବଳ ପ୍ରୟୋଗ କରିବା ଫଳରେ କ'ଣ ହେବ? ସେ ବସ୍ତୁଟା କ'ଣ ଗତି କରିବ କି ନାହିଁ? କିମ୍ବା ଧର ଗୋଟେ ଗତିଶୀଳ ବସ୍ତୁଟା ଆସୁଛି, ଆମେ କିଛି ଯଦି ବଳ ପ୍ରୟୋଗ କରିବା କିମ୍ବା ଧର ଠେଲିବା କିମ୍ବା ଧର ଟାଣି, ଆମେ ତାକୁ ଅଟକିବା ପାଇଁ ଚେଷ୍ଟା କରିବା, ମାନେ ସେଠି କ'ଣ କିଛି ବଳ ପ୍ରୟୋଗ କରୁଛେ କି ନାହିଁ? ସେ ବଳ ପ୍ରୟୋଗ କଲା ମାନେ ସେ କ'ଣ ହେଉଛି? ସେତେବେଳେ ଆମକୁ ଏଟାକୁ ଆମେ କୁହାଯାଉଛି ବଳ। ବୁଝି ହେଉଛି କି ନାହିଁ? ଯଦି ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆମେ ଆଣିବା ପାଇଁ କିଛି ପ୍ରୟାସ କରିବା, ସେ ମାଂସପେଶୀୟ ବଳ ହଉ କିମ୍ବା ଯେକୌଣସି ବଳ ହଉ, ଆମେ ପ୍ରୟୋଗ କରିବା ଦ୍ୱାରା କ'ଣ ହେବ? ସେ ବସ୍ତୁଟି ସ୍ଥିର ଅବସ୍ଥାକୁ ଆସିବ କିମ୍ବା ଗତିଶୀଳ ହେବ କି ନାହିଁ? ଗତିଶୀଳ ହେବ। ତ ଦେଖ, ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରି ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ, ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ କିଛି ପ୍ରୟାସ କରିଥାଉ। ସାଧାରଣତଃ ଏହି ପ୍ରୟାସକୁ ଆମେ ମାଂସପେଶୀୟ ପ୍ରୟାସ ଭାବରେ ଅନୁଭବ କରୁ। ଯେତେବେଳେ ବସ୍ତୁକୁ ଗତିଶୀଳ କରିବା ପାଇଁ ପଡ଼େ, ସେତେବେଳେ ବା ଠେଲିବା କିମ୍ବା ଟାଣିବା, ଆଘାତ ଦେବାକୁ ପଡ଼େ। ହେଲେ କ'ଣ ହେଉଛି ନା, ଗୋଟେ ଗତିଶୀଳ ଧର ବସ୍ତୁଟା ଆସିଛି, ଆମେ କ'ଣ ତାକୁ ଅଟକିବା ମାନେ କ'ଣ ତାକୁ ଧରି ରଖିବା ମାନେ କ'ଣ ତାକୁ କିଛି ବଳ ପ୍ରୟୋଗ କରିବା। କେତିକି ବଳ ପ୍ରୟୋଗ କରିବା ନା, ଯେତିକି ବସ୍ତୁଟାର ଗତି ଥିବ ତାଠୁ ଆମେ ବେଶୀ ବଳ ପ୍ରୟୋଗ କରିବା ଦ୍ୱାରା ସେ ବସ୍ତୁଟା କ'ଣ ହେବ? ସ୍ଥିର ଅବସ୍ଥାକୁ ଆସିବ। ବୁଝିହେଉଛି କି ନାହିଁ? କିମ୍ବା ଧର ଗୋଟେ ବସ୍ତୁଟା ଅଛି, ତମେ ତାକୁ ଗତିଶୀଳ କରିବା ମାନେ କ'ଣ, ଯେତିକି ବସ୍ତୁର ମାନେ ବସ୍ତୁ ତ ଥିବ ତାଠୁ ଆମେ ବେଶୀ ବଳ ପ୍ରୟୋଗ କରିବା ଫଳରେ କ'ଣ ହେବ? ସେ ବସ୍ତୁଟା କ'ଣ ହେବ? ଗତି କରିବ କି ନାହିଁ? ବୁଝିହେଲା କି ନାହିଁ? ତ ଦେଖ, ତ ଆମେ ବଳର ଅବଧାରଣା ବା ଠେଲିବା କିମ୍ବା ଟାଣିବା ବା ଆଘାତ ଦେବା ଉପରେ ପର୍ଯ୍ୟବସିତ। ବୁଝି। ତାପରେ ଦେଖ, ଆମେ ଏଇଠି ଦେଖ ଚିତ୍ର ମାଧ୍ୟମରେ ଦର୍ଶେଇଛି। ଦେଖ, ଏଇ ଠେଲା ଦିଗରେ ଗତି କରୁଛି, ଆମେ ଠେଲୁଛେ। ଦେଖ, ଯେତେବେଳେ ଆମେ ଏଇ ଟଲିଟାକୁ ଲୋକଟା ମାନେ ପିଲାଟା ଠେଲୁଛି, ଆମେ କ'ଣ ଠେଲୁଛି? ଠେଲା ବଳ ପ୍ରୟୋଗ କରୁଛି। ସେମିତି ଆମେ ଟେବୁଲ ଡ୍ରୟାରଟା ଦେଖ, ଟେବୁଲ ଡ୍ରୟାରଟା ଅଛି, ସେଟାକୁ ଆମେ ଟାଣୁଛେ, ଡ୍ରୟରଟାକୁ ଆମେ ଟାଣୁଛେ ଟେବୁଲର, ଆମେ ଟଣା ବଳ ପ୍ରୟୋଗ କରୁଛି କି ନାହିଁ? ସେମିତି ଦେଖ, ଏଇ ହକି ଷ୍ଟିକ୍ର ଆଘାତ ପାଇଁ ବଲଟିକୁ ଆଗଉଛି। ଯେତେବେଳେ ବଲଟା ଅଛି, ସେ କ'ଣ ଏ ହକି ଷ୍ଟିକ୍ଟାକୁ ଆଘାତ କରିବା ଦ୍ୱାରା ଏ ହକି ଷ୍ଟିକ୍ ବଲରେ ଆଘାତ ହେଉଛି, ଫଳରେ କ'ଣ ହେବ? ସେଇ ବଲଟା ଯାଉଛି ଆଗକୁ। ବୁଝାଉଛି କି ନାହିଁ? ତେଣୁ ଦେଖ, ବସ୍ତୁଟି ଠେଲି, ଟାଣି କିମ୍ବା ଆଘାତ କରିବା ଦ୍ୱାରା ସେମାନଙ୍କର ସ୍ଥିର ଅବସ୍ଥାରେ ପରିବର୍ତ୍ତନ କରିହେଉଛି। ହେଲା। ତାପରେ ଦେଖ, ଠେଲିବା ଟାଣିବା ଓ ଆଘାତ ଦେବା ହେଉଛି ଗୋଟିଏ ଗୋଟିଏ ରକମ ନା କାର୍ଯ୍ୟ ପ୍ରଣାଳୀ, ଯାହାଦ୍ୱାରା ଆମେ ବସ୍ତୁରେ ଗତି କରିବା, ଗତି ସୃଷ୍ଟି କରିଥାଉ। ତେଣୁ ଯେତେବେଳେ ଆମେ ବସ୍ତୁଟି ଗତି କରୁଛି, ତାମାନେ କ'ଣ ବାହ୍ୟ ବଳ ପ୍ରୟୋଗ ହେବା ଦ୍ୱାରା ବସ୍ତୁଟି ଗତି କରୁଛି। ବୁଝିହେଲା କି? ତ ଏବେ ଦେଖ, ବସ୍ତୁର ହେଲା ବଳ, ଯେକୌଣସି ବସ୍ତୁର ବଳ ବ୍ୟବହାର କରି ବସ୍ତୁର କ'ଣ ନା ପରିବେଗର ପରିମାଣ ପରିବର୍ତ୍ତନ କରିହେବ। ଅର୍ଥାତ୍ ଯେତେବେଳେ ବଳ ପ୍ରୟୋଗ କରିବା, ତେବେ ବସ୍ତୁର ଗତିକୁ କ୍ଷିପ୍ରତର ବା ଧୀର କରିହେବ। ତେବେ ମନେକର ବସ୍ତୁଟି ଯଦି ଗତିଟେ କରୁଛି, ଯଦି ଆମେ ଆଉଥରେ ପୁଣି ସେ ପଛରେ ପେଲିଦେବା କିମ୍ବା କିଛି ବଳ ପ୍ରୟୋଗ କରିବା, ସେ ବସ୍ତୁଟି କ'ଣ ହେବ? ଆଉ ଟିକେ ଅଧିକ ବେଗରେ ଗତି କରିବ କି ନାହିଁ? ଅଧିକ ବେଗରେ ଗତି କରିବ। ସେମିତି ଧର ଯଦି ଆମେ ବସ୍ତୁଟା ଆସୁଛି, ମାନେ ଗତି କରି ଆସୁଛି, କିମ୍ବା ବସ୍ତୁଟା ଧର କ୍ଷିପ୍ରତାର ମାନେ କ୍ଷିପ୍ର ଭାବରେ ଆସୁଛି, ତାକୁ ଆମେ ଧୀର କରିବା ପାଇଁ କ'ଣ କିଛି ବଳ ପ୍ରୟୋଗ କରିବା ଫଳରେ କ'ଣ ହେବ? ସେ ବସ୍ତୁଟି ଧୀର ଅବସ୍ଥାକୁ ଆସିବ ବା ସ୍ଥିର ଅବସ୍ଥାକୁ ଆସିବ। ତ ଏଥିରେ ଆମେ କ'ଣ ଜାଣିଲେ ନା, ବଳ ଦ୍ୱାରା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ କରାଯାଇପାରୁଛି। ତ ଯେତେବେଳେ ବଳ ପ୍ରୟୋଗ କରି ବସ୍ତୁର ଆକାର ଓ ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ତ ଦେଖ, ଯେତେବେଳେ ଆମେ ବଳ ପ୍ରୟୋଗ କରୁଛେ, ସ୍ପ୍ରିଙ୍ଗଟି କ'ଣ ହେଉଛି? ଚିତ୍ରଟାକୁ ଲକ୍ଷ୍ୟ କର। ଦେଖ, ଏଇଟା ଯେତେବେଳେ ବଳଟା ପ୍ରୟୋଗ କରୁଛେ, ଏଇ ସ୍ପ୍ରିଙ୍ଗଟି କ'ଣ ହେଉଛି ନା ସେ ସଂକୁଚିତ, ଦେଖ, ସଂକୁଚିତ ହେଉଛି, ପୁଣି ପ୍ରସାରଣ ହେଉଛି। ତ ବଳ ପ୍ରୟୋଗ କରୁଛେ, ଏ ସ୍ପ୍ରିଙ୍ଗଟି କ'ଣ ହେଉଛି? ପ୍ରସାରଣ ହେଉଛି, ଟାଣି ହେଇଯାଉଛି କି ନାହିଁ? ଟାଣି ହେଇଯାଉଛି। ଦେଖ, ପୁଣି ଯେତେବେଳେ ଆମେ ବଳଟା ଛାଡ଼ି ଦେଉଛେ, ତ ପୁଣି ଆଉ ଥରେ ସ୍ପ୍ରିଙ୍ଗଟା ତାର ଅବସ୍ଥାକୁ ପଳେଇ ଆସୁଛି କି ନାହିଁ? ଦେଖ, ବୁଝିହେଲା କି ନାହିଁ? ଯେତେବେଳେ ଆମେ ସ୍ପ୍ରିଙ୍ଗଟାକୁ ଟାଣୁଛେ, ସେ କ'ଣ ହେଉଛି? ଟାଣିବା ଦ୍ୱାରା ସେ ସ୍ପ୍ରିଙ୍ଗଟା କ'ଣ ହେବ? ସେ ପ୍ରସାରଣ ହେଇଯାଉଛି, ସେ ପ୍ରସାରିତ ହେଇଯାଉଛି। ଯେତେବେଳେ ଆମେ ବଳ ପ୍ରୟୋଗ କରିବା, ସ୍ପ୍ରିଙ୍ଗଟା ଉପରେ ଯେତେବେଳେ ବଳ ପ୍ରୟୋଗ କରୁନି, ହେଲେ କ'ଣ ହେଉଛି? ସେ ସ୍ପ୍ରିଙ୍ଗଟା କ'ଣ ହେଉଛି? ତାର ପୁଣି ଆଉ ଥରେ ସଂକୁଚିତ ହେଇଯାଉଛି କି ନାହିଁ? ତେଣୁ ଯେତେବେଳେ ଆମେ ବଳ ପ୍ରୟୋଗ ଦ୍ୱାରା ଦେଖ, ସ୍ପ୍ରିଙ୍ଗଟି ବର୍ଦ୍ଧିତ ହେଇଯାଉଛି, ଅର୍ଥାତ୍ ସେ କ'ଣ ହେଉଛି? ପ୍ରସାରିତ ହେଇଯାଉଛି। ସେମିତି ଦେଖ, ବଳ ପ୍ରୟୋଗ ଯେତେବେଳେ କରୁଛେ, ଗୋଟେ ରବର ବଲ୍, ରବରଟା ବଲଟା ହେଲା କ'ଣ ହେଉଛି? ଚେପା ହେଇଯାଉଛି। ତେଣୁ ଆମେ ଜୋର ବଳ ପ୍ରୟୋଗ କରିବା, ସେ ରବର ବଲଟା କ'ଣ ହେଉଛି? ଚେପା ହେଇଯାଉଛି। ବୁଝି ହେଉଛି କି ନାହିଁ? ତ ଦେଖ, ବଳ ହେଉଛି ଗୋଟେ ସନ୍ତୁଳିତ ବଳ, ଆଉ ଗୋଟେ ହେଉଛି ଅସନ୍ତୁଳିତ ବଳ। ସନ୍ତୁଳିତ ବଳ କହିଲେ ସେଟାକୁ ଇଂଲିଶରେ କ'ଣ କୁହାଯାଏ? ବାଲାନ୍ସ ଫୋର୍ସ। ଆଉ ଯଦି ଅସନ୍ତୁଳିତ ବଳଟାକୁ କୁହାଯାଉଛି ଅନବାଲାନ୍ସ ଫୋର୍ସ। ହେଲା, ସନ୍ତୁଳିତ ବଳ କାହାକୁ କୁହାଯାଉଛି ନା, ଦେଖ, ଯଦି ଆମେ କ'ଣ କରିବା, ଗୋଟେ ବସ୍ତୁକୁ ସମାନ ବଳ ପ୍ରୟୋଗ କରିବା ଆଉ କ'ଣ ନା ଯଦି ଦୁଇ ବିପରୀତ କଡ଼କୁ ଟାଣିବା, ତେବେ ସେଇ ବସ୍ତୁଟି ସେଇ ଜାଗାରେ ଯଦି ସ୍ଥିର ହୋଇ ରହିବ, ସେତେବେଳେ ଆମେ ସେଟା କହିବା ସନ୍ତୁଳିତ ବଳ। ବୁଝିହେଲା କି ନାହିଁ? କ'ଣ ନା ଯେତେବେଳେ ଗୋଟେ ବସ୍ତୁଟାକୁ ଆମେ କ'ଣ କରିବା ନା ସମାନ ବଳ ପ୍ରୟୋଗ କରିବା, ହେଲେ କ'ଣ ହବ? ସେ କୌଣସି ଆଡ଼କୁ ଯିବନି। ଦୁଇ ବିପରୀତ ଆଡ଼କୁ ମାନେ ଟାଣିବା କିମ୍ବା ପେଲିବା ହେଲା, ଦୁଇ ବସ୍ତୁଟାକୁ ଟାଣିଲା ମାନେ କ'ଣ ହବ? ସେ ବସ୍ତୁଟା ଗୋଟେ ଜାଗାରେ ଯଦି ସ୍ଥିର ହୋଇକି ରହିବ, ସେଟାକୁ ଆମେ କ'ଣ କହିବା ନା ସନ୍ତୁଳିତ ବଳ କହିବା। ଆଉ ଅସନ୍ତୁଳିତ ବଳ କହିବା କୋଉଟା? ଯଦି ମନେକର ଧର ଗୋଟେ ବସ୍ତୁଟାକୁ ଗୋଟେ ଆଡ଼େ ବେଶୀ ବଳ ପ୍ରୟୋଗ କରିବା, ଆଉ ଗୋଟେ ମାନେ ତାର ବଳଟା ବେଶୀ ପ୍ରୟୋଗ କରିବା, ଆଉ ଗୋଟେ ବଳ ମନେକର ସମାନ ଅସମାନ ମାନେ ବଳ ପ୍ରୟୋଗ କରିବା, ହେଲେ ସେଟାକୁ ଯଦି ଅସମାନ ବଳ ପ୍ରୟୋଗ କଲେ କ'ଣ ବସ୍ତୁଟି ଗୋଟେ ଦିଗକୁ ଯିବ କି ନାହିଁ? ଗୋଟେ ଦିଗକୁ ଘୁଞ୍ଚିଯିବ। ତାମାନେ ସେଇଟାକୁ କୁହାଯାଉଛି ଆମର କ'ଣ ନା ଅସନ୍ତୁଳିତ ବଳ। ବୁଝିହେଲା କି ନାହିଁ? ତ ଅସନ୍ତୁଳିତ ବଳ ମାନେ ହେଉଛି ଯଦି ଆମେ ଅସମ ବଳ ପ୍ରୟୋଗ କରିକି ଯଦି ବିପରୀତ ଦିଗକୁ ଟାଣିବା, ତେବେ କ'ଣ ହେବ? ସେ ତାର ସେ ବସ୍ତୁଟି କ'ଣ ନା ବିପରୀତ ଦିଗକୁ ଗତି କରିବାକୁ ଆରମ୍ଭ କରିବ। ଅର୍ଥାତ୍ ଯୋଉଆଡ଼େ ବେଶୀ ବଳ ପ୍ରୟୋଗ ହୋଇଥିବ, ତା ବିପରୀତ ଦିଗକୁ ସେ ଯିବ। ବୁଝି ହେଉଛି କି ନାହିଁ? ତ ସେଇଟାକୁ କହିବା ଆମେ କ'ଣ ନା ଅସନ୍ତୁଳିତ ବଳ। ବୁଝି ହେଉଛି କି ନାହିଁ? ଦେଖ, ଚିତ୍ର ମାଧ୍ୟମରେ ମୁଁ ଟିକେ ଡିଟେଲ ଆଲୋଚନା କରୁଛି। ଦେଖ, ଗୋଟେ କାଠ ଖଣ୍ଡଟା ଠିଆ ହେଇଛି ଟେବୁଲ ଉପରେ। ଦେଖ, ଗୋଟେ କାଠ ଖଣ୍ଡଟା ଅଛି କି ନାହିଁ? କାଠ ଖଣ୍ଡଟା ଅଛି। ଦି ଜାଗାରେ ଦେଖ ସୂତାଟା ବାନ୍ଧା ହେଇଛି। ଯଦି ଆମେ ଏପଟୁ ବି ଟାଣିବା, ଏପଟୁ ବି ଟାଣିବା, ସମାନ ବଳ ପ୍ରୟୋଗ ହବ, ହେଲେ କ'ଣ ହବ? ଏଇ ବସ୍ତୁଟା ଗୋଟେ ଜାଗାରେ ସ୍ଥିର ହେଇକି ରହିବ କି ନାହିଁ? ଏ ଗୋଟେ ଜାଗାରେ ସ୍ଥିର ହେଇକିରି ରହିବ। ମାନେ ସେ ବସ୍ତୁଟା କ'ଣ ନା ମାନେ ଆଗକୁ ବି ଯିବନି କି ପଛକୁ ବି ଯିବନି, ଅର୍ଥାତ୍ କ'ଣ ଗୋଟେ ଜାଗାରେ ରହିବ। ଗୋଟେ ଜାଗାରେ ଯେତେବେଳେ ରହିବ, ସେଟାକୁ ଆମେ କ'ଣ କହିବା? ସନ୍ତୁଳିତ ବଳ କହିବା। ଅସନ୍ତୁଳିତ ବଳ ମାନେ କ'ଣ? ଦେଖ, ଏଇ ଯୋଉ କାଠ ଖଣ୍ଡଟା କହୁଛି ବାନ୍ଧିଛି, ଧର ଏପଟେ ମାନେ ଦୁଇ ଜଣ ପିଲାକୁ ଠିଆ କରିଦେଇଛି। ଏପଟେ ଧର ମନେକର 5 ଜଣ ପିଲା କି 6 ଜଣ ପିଲା ଅଛନ୍ତି, ସେମାନେ ଟାଣିବେ। ଟାଣିଲା ମାନେ କ'ଣ ହବ? ଏ ଦୁଇ ଜଣ ପିଲା ଟାଣି ପାରିବେ କି? ଦୁଇ ଜଣ ପିଲା ଏକା ୱେଟ୍ର ପିଲା ମନେକର ହେଲା, ଏଟା ବେଶୀ ଜଣ ପିଲା ଅଛନ୍ତି, ମାନେ କ'ଣ ହବ? ଏଇ କାଠ ଖଣ୍ଡଟା ଏପଟକୁ ପଳେଇ ଆସିବ, ମାନେ ବଳ ପ୍ରୟୋଗ କଲେ ଆଡ଼କୁ ପଳେଇ ଆସିବ, କିନ୍ତୁ ଏପଟକୁ ଯିବନି। ମାନେ ତ ଏପଟକୁ ପଳେଇ ଆସିଲା, ତାମାନେ ଏଠି ଅସନ୍ତୁଳିତ ବଳ ପ୍ରୟୋଗ କରାହେଲା। କି ପାଇଁ ନା ଏଠି 2 ଜଣ ଅଛନ୍ତି, ବେଶୀ ଜଣ ଅଛନ୍ତି, ତ ବଳ ପ୍ରୟୋଗ କୋଉ ଦେବା ହେଇଛି? ମାନେ ବେଶୀ ବଳ ପ୍ରୟୋଗ କରୁଛନ୍ତି ଏମାନେ, କମ୍ ବଳ ପ୍ରୟୋଗ କରୁଛନ୍ତି। ଯୋଉମାନେ ସେଇଟାକୁ ଆମେ କହିବା କ'ଣ ନା ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ ମାନେ ହେଉଛି ଅସମ ବଳ ପ୍ରୟୋଗ କରିବା ଦ୍ୱାରା ଆମର କ'ଣ ନା ବସ୍ତୁଟି ମାନେ ଘୁଞ୍ଚି ଯାଉଛି, ହେଲା, ନିଜ ଜାଗାରେ ସ୍ଥିର ହୋଇକି ରହିପାରୁନି। ତେଣୁ ସେଇଟାକୁ ଆମେ କହିବା କ'ଣ ନା ଅସନ୍ତୁଳିତ ବଳ। ତ ଏଇଟା କାଠ ଖଣ୍ଡ ଏକ ଭୂ ସମାନ୍ତର ଦିଗରେ ଟେବୁଲ ଉପରେ ପଡ଼ି ରହିଛି। ଏହାର ଦୁଇ ମୁଣ୍ଡରେ ଏକ୍ସ ଓ ୱାଇ ନାମକ ଦୁଇଟି ସୂତା ଧର ଲାଗି ରହିଛି। ଯେତେବେଳେ ଆମେ ବଳ ପ୍ରୟୋଗ କରୁଛେ, କ'ଣ ହଉଛି ନା ସେ ଦେଖ, ସୂତାକୁ ଟାଣିବା ଦ୍ୱାରା ବଳ ପ୍ରୟୋଗ କଲେ ତାର ଡାହାଣ ଦିଗ ଘୁଞ୍ଚି ଯାଉଛି, ହେଲା। ଘୁଞ୍ଚି ଯିବା ଫଳରେ ଦେଖ କ'ଣ ହଉଛି ନା ସିଏ କାଠଖଣ୍ଡ ଉପରେ ବଳ କଲେ ତା ବାମ ଦିଗକୁ ଗତି କରିବାକୁ ଆରମ୍ଭ କରୁଛି। ମାତ୍ର ଏକ୍ସ ୱାଇ ସୂତାକୁ ଧରି ଏମିତି ଟାଣିଲା ମଧ୍ୟ ଗୋଟେ ଜାଗାରେ ଏକ୍ସ ଅଛି, ଏକ୍ସ ନାମ ଏକ୍ସ ଅଛି, ଆଉ ଗୋଟେ ଜାଗାରେ ୱାଇ ଅଛି। ଟାଣିଲା ଦ୍ୱାରା ଏକ୍ସ କୁ ଛାଡ଼ି ୱାଇ କୁ ଟାଣିଦେଲା ମାନେ କ'ଣ ହବ? ସେ କାଠଖଣ୍ଡର ବଳ ପ୍ରୟୋଗ ତା ବାମ ଦିଗକୁ ଗତି କରୁଛି। ଏମିତି ଗତି କରିବା ଦ୍ୱାରା କ'ଣ ହଉଛି ନା ଆମେ ଯୋଉ ଆଡ଼େ ବେଶୀ ବଳ ପ୍ରୟୋଗ ହଉଛି, ସେ ସେପଟ ତାର ବିପରୀତ ଦିଗକୁ ଗତି କରୁଛି। ବୁଝି ହଉଛି କି ନାହିଁ? ଯଦି ଏକ୍ସ ଆଉ ୱାଇ ଆମେ ନେବା, ଯଦି ଏକ୍ସ ବି ସମାନ ବଳ ପ୍ରୟୋଗ କରିବ, ୱାଇ ବି ସମାନ ବଳ ପ୍ରୟୋଗ ହେଲେ କ'ଣ ବସ୍ତୁଟି ଗୋଟେ ଜାଗାରେ ରହିବ। ତ ତେଣୁ ସେଟାକୁ କୁହାଯିବ ଆମ ସନ୍ତୁଳିତ ବଳ। ତ ସମାନ ବଳ ପ୍ରୟୋଗ କରି ଦୁଇ ବିପରୀତ ବଳକୁ ଟାଣିବା, ତେବେ କାଠଖଣ୍ଡି କୌଣସି କଡ଼କୁ ନ ସ୍ଥିର ହୋଇ ରହିବ। ମାନେ ଏକ୍ସ ବି ସମାନ ବଳ ପ୍ରୟୋଗ କରିବ, ୱାଇ ବି ସମାନ ବଳ ପ୍ରୟୋଗ ହେଲେ କ'ଣ ହବ? କାଠଖଣ୍ଡି ନିଜ ଜାଗାରେ ସ୍ଥିର ହୋଇକି ରହିବ। ତ ଏଇ ପ୍ରକାର ବଳକୁ ଆମେ ସନ୍ତୁଳିତ ବଳ କହିବା। ଆଉ ସନ୍ତୁଳିତ ବଳ ଯାହାର ବସ୍ତୁର ସ୍ଥିର ଅବସ୍ଥାରେ ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସେ ନାହିଁ। ମାନେ ଯେତେବେଳେ ସନ୍ତୁଳିତ ବଳର କ'ଣ ନା ତାର ବସ୍ତୁର ସ୍ଥିର ଅବସ୍ଥାରେ ବା ଗତି କରୁଥିବା ଅବସ୍ଥାରେ ତାର କୌଣସି ପରିବର୍ତ୍ତନ ଆସେ ନାହିଁ। ଆଉ କ'ଣ ନା ସେମିତି ଦେଖ, ଯଦି ଆମେ ଅସମ ବଳ ପ୍ରୟୋଗ କରିବା ସେଇ ବସ୍ତୁଟି ଉପରେ, ମାନେ ଗୋଟେ ଦିଗରେ ବେଶୀ ବଳ ପ୍ରୟୋଗ କରିବା ଆଉ ଗୋଟେ ଦିଗରେ କ'ଣ ନା କମ ବଳ ପ୍ରୟୋଗ କରିବା, ହେଲେ କ'ଣ ହବ? ସେ ବସ୍ତୁଟି ଗୋଟେ ଜାଗାକୁ ମାନେ ଯୋଉଟା କମ ବଳ ପ୍ରୟୋଗ ହେଇଥିବ, ସେ ଟାଣି ହେଇକି ଯିବ କୋଉଟା? ଯେନେ ବେଶୀ ବଳ କରିଥିବ ସିଆଡ଼କୁ ପଳେଇବ କି ନାହିଁ? ଟାଣିକି ସେଠୁ ଟାଣିକି ପଳେଇବ। ତାମାନେ ସେଟାକୁ ଆମେ କହିବା କ'ଣ ନା ଅସନ୍ତୁଳିତ ବଳ। ତ ଏଇ ଅସନ୍ତୁଳିତ ବଳ ପରିସ୍ଥିତିରେ କ'ଣ ନା ବିପରୀତମୁଖୀ ବଳଦ୍ୱୟର ପରିମାଣ ଅସମାନ ହେଉଥିବାରୁ ସେମାନେ ସନ୍ତୁଳିତ ହୋଇପାରନ୍ତି ନାହିଁ। ଏହା ଏକ ଅସନ୍ତୁଳିତ ବଳ ସୃଷ୍ଟି କରନ୍ତି। ବୁଝି ହେଉଛି କି ନାହିଁ? ତେଣୁ କ'ଣ ନା ଏଇ ଯେ କାଠଖଣ୍ଡ କ୍ଷେତ୍ରରେ କ'ଣ ହେଉଛି, ଯେତେବେଳେ ଆମେ ଅସନ୍ତୁଳିତ ବଳ ପ୍ରୟୋଗ କରୁଛେ, ସେତେବେଳେ କ'ଣ ନା ଯେ ଗୋଟେ ଦିଗ ଆଡ଼କୁ ଗତି କରେ, ହେଲା, ଯୋଉଆଡ଼େ କ'ଣ ଯୋଉଆଡ଼େ କମ ବଳ ପ୍ରୟୋଗ ହେଇଥିବ, ସେ ଟାଣିକି ଯେଣେ ବେଶୀ ବଳ ପ୍ରୟୋଗ କରୁଛି, ସେମାନଙ୍କୁ ଟାଣି ଆଣିକି ସେଇଟା ସେପଟକୁ ପଳେଇବ କି ନାହିଁ? ସେପଟକୁ ପଳେଇବ ଯୋଉଆଡ଼େ ବେଶୀ ବଳ ପ୍ରୟୋଗ ହେଇଥିବ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଅସନ୍ତୁଳିତ ବାହ୍ୟ ବଳ ହେଲା, ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କଲେ ଯାଇ ବସ୍ତୁଟି ଗତିଶୀଳ ହୁଏ। ଏଥିରୁ ଆମେ କ'ଣ ଜାଣିଲେ ଯେ ସନ୍ତୁଳିତ ଯଦି ବଳ ପ୍ରୟୋଗ କରିବା, ହେଲେ ବସ୍ତୁଟି ଗତି କରିବ ନାହିଁ, ଗୋଟେ ଜାଗାରେ ସେ ସ୍ଥିର ହୋଇକି ରହିବ। ଯଦି ଆମେ ବସ୍ତୁଟି ଉପରେ ଅସନ୍ତୁଳିତ ବଳ ପ୍ରୟୋଗ କରିବା, ହେଲେ ସେ ବସ୍ତୁଟି ଗତି କରୁଛି କି ନାହିଁ? ଯେତେବେଳେ ଆମେ ସୂତା ଟାଣା ହଉଛି, ଯେତେବେଳେ କମ ଲୋକ ମାନେ କମ ପିଲା ଅଛନ୍ତି, ବେଶୀ ପିଲା ଯୋଉ ବାଟେ ଅଛନ୍ତି ସେପଟେ ଟାଣିଲେ ସେପଟେ ଯାଉଛି କି ନାହିଁ? ତା ମାନେ କ'ଣ? ଆମେ ଅସନ୍ତୁଳିତ ବଳ ପ୍ରୟୋଗ କରୁଛେ। ଅସନ୍ତୁଳିତ ବଳ ପ୍ରୟୋଗ କଲା ମାନେ କ'ଣ ନା ବସ୍ତୁଟି ମାନେ କ'ଣ ହଉଛି, ଗତି କରିବା ଆରମ୍ଭ କରୁଛି। ତ ଆମେ ଏଥିରୁ କ'ଣ ଜାଣିଲେ ନା ଅସନ୍ତୁଳିତ ବାହ୍ୟ ବଳ ଉପରେ ବସ୍ତୁ କାର୍ଯ୍ୟ କଲେ ସେଇ ବସ୍ତୁଟି ଗତି କରୁଛି, ହେଲା।
ଠିକ ସେହିପରି ଦେଖ, ଆଉ ଗୋଟେ ଚିତ୍ର ଦିଆଯାଇଛି। ଦେଖ ପିଲା, ଗୋଟିଏ ବାକ୍ସକୁ ଏକ ବନ୍ଧୁର ଚଟାଣ ଉପରେ ଠେଲିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଅଳ୍ପ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲେ ବାକ୍ସଟି ଘୁଞ୍ଚିବ ନାହିଁ, କାରଣ ବାକ୍ସର ନିମ୍ନ ପୃଷ୍ଠ ଓ ଚଟାଣ ମଧ୍ୟରେ ଏକ ଘର୍ଷଣ ବଳ ଠେଲା ବଳର ବିପରୀତ ଦିଗରେ କାର୍ଯ୍ୟ କରେ। ଦୁଇଟି ପୃଷ୍ଠ ଲାଗିକି ରହିଥିଲେ ସେମାନେ ସେମାନଙ୍କ ମଧ୍ୟରେ ଘର୍ଷଣ ବଳ କ'ଣ ହୁଏ? ଉତ୍ପନ୍ନ ହୁଏ। ଫଳରେ କ'ଣ ହେଉଛି? ଘର୍ଷଣ ବଳ ଉତ୍ପନ୍ନ ହେବା ଫଳରେ ଉତ୍ପନ୍ନ ହେଉଛି, ତ ଠେଲା ବଳର ପରିମାଣ କମ ହୋଇଥିବାରୁ ଓ ବାକ୍ସର ନିମ୍ନ ପୃଷ୍ଠ ଚଟାଣ ମଧ୍ୟରେ କାର୍ଯ୍ୟ କରୁଥିବା ବିପରୀତମୁଖୀ ଘର୍ଷଣ ବଳ ସେଇ ଠେଲା ବଳକୁ ସନ୍ତୁଳିତ କରିଦିଏ। ତେଣୁ ବାକ୍ସ ତା ସ୍ଥାନରୁ ଘୁଞ୍ଚି ପାରେ ନା। ହେଲା ତ ଦେଖ, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଯେତେବେଳେ ଏମାନେ କ'ଣ କରୁଛନ୍ତି, ଏ ବାକ୍ସର ଏଟା କ'ଣ ଅଛି? ବାକ୍ସର ବସ୍ତୁ ତ ବେଶୀ ଅଛି ପିଲାମାନଙ୍କ ତୁଳନାରେ। ଆଉ କ'ଣ ତାର କ'ଣ ଅଛି ନା, ଯେତେବେଳେ ଠେଲିବାକୁ ଦି ଜଣ ପିଲା ଠେଲିବାକୁ ଚେଷ୍ଟା କରୁଛନ୍ତି, କ'ଣ ହଉଛି? ବଳ ପ୍ରୟୋଗ କଲେ ବାକ୍ସ ଠେଲିଲେ ଘୁଞ୍ଚୁଛି ନାଇଁ। କି ପାଇଁ ନା ବାକ୍ସର ନିମ୍ନ ପୃଷ୍ଠ ଆଉ ଚଟାଣ ମଧ୍ୟରେ କ'ଣ ନା ଘର୍ଷଣ ବଳ ଠେଲା ବଳ ବିପରୀତ ଦିଗରେ କାର୍ଯ୍ୟ କରୁଛି। ଫଳରେ ଯେ ଦୁଇଟି ପୃଷ୍ଠ ଯେତେବେଳେ ଲାଗିକି ରହୁଛି, ତେଣୁ ଘର୍ଷଣ ବଳ କ'ଣ ହଉଛି? ଉତ୍ପନ୍ନ ହଉଛି। ଯେତେବେଳେ ଘର୍ଷଣ ବଳ ଉତ୍ପନ୍ନ ହଉଛି, କ'ଣ ନା ଠେଲା ବଳର ପରିମାଣ ସେତେବେଳେ କମ ହେଇଯାଉଛି। ଠେଲା ବଳର ପରିମାଣ କମ ହେବା ଫଳରେ କ'ଣ ନା ବାକ୍ସର ନିମ୍ନ ପୃଷ୍ଠ ଚଟାଣ ମଧ୍ୟରେ କାର୍ଯ୍ୟ କରୁଥିବା ବିପରୀତମୁଖୀ ଘର୍ଷଣ ବଳ ସେଇ ଠେଲା ବଳକୁ ସନ୍ତୁଳିତ କରିଦେଉଛି। ହେଲା, ତେଣୁ ବାକ୍ସ କ'ଣ ନା ଗୋଟେ ଘୁଞ୍ଚି ପାରୁନି। ବୁଝି ହଉଛି କି ନାହିଁ? କିନ୍ତୁ ଯଦି ଆମେ ଏ ଜାଗାରେ ଏଇ ବାକ୍ସର ବସ୍ତୁତ୍ୱ ଅପେକ୍ଷା ଯଦି ଆମେ ଏଇ ବାହ୍ୟ ବଳ ବେଶୀ ପ୍ରୟୋଗ କରିବା, ହେଲେ ବସ୍ତୁଟି ଘୁଞ୍ଚିବ କି ନାହିଁ? ବସ୍ତୁଟି ଘୁଞ୍ଚିବ। କିମ୍ବା ନା ଘର୍ଷଣ ବଳ ଦିଗରେ କ'ଣ ହବ? ଘର୍ଷଣ ବଳ ତାର ଦିଗ, ଘର୍ଷଣ ବଳର ପରିମାଣ କମିଯିବ, କିନ୍ତୁ ବାହ୍ୟ ବଳର ପରିମାଣ କ'ଣ ହବ? ବେଶୀ ହେଇଯିବ। ଦେଖ, ଏଟା ଲେଖା ହେଇଛି ନା କ'ଣ ନା ଘର୍ଷଣ ବଳ ଏକତ୍ର ଠେଲା ବଳକୁ ସନ୍ତୁଳିତ କରୁଛି। ପିଲାମାନେ, ଆହୁରି ଅଧିକ ବଳ ଯେତେବେଳେ ପ୍ରୟୋଗ କରିବା, ତେବେ ବାକ୍ସକୁ ଠେଲିବା ଫଳରେ ବାକ୍ସ ଗତି କରିବାକୁ ଆରମ୍ଭ କଲା। ହେଲା, ଯେତେବେଳେ ଘର୍ଷଣ ବଳ ଅପେକ୍ଷା ଯଦି ଆମ ଠେଲା ବଳର ପରିମାଣଟା ବଢିଯିବ, ହେଲେ କ'ଣ ହବ? ଘର୍ଷଣ ବଳ ଅଲରେଡି ସେଇ ଗୋଟେ ବସ୍ତୁଟା, ସେ ବାକ୍ସଟା ଏ କ୍ଷେତ୍ରରେ କ'ଣ ବାକ୍ସଟା ଗତି କରିବ କି ନାହିଁ? ଯେତେବେଳେ ଆମେ କମ ବଳ ପ୍ରୟୋଗ କରିବା, ତାମାନେ କ'ଣ ଏଠି ଘର୍ଷଣ ବଳର ବେଗ, ଘର୍ଷଣ ବଳର ପରିମାଣଟା ବେଶୀ ଥିଲା। ଆଉ କ'ଣ ନା ବାକ୍ସର ନିମ୍ନ ପୃଷ୍ଠ ଚଟାଣ ମଧ୍ୟରେ ଘର୍ଷଣ ବଳ ରହୁଛି, ତ ଯେତେ ବଳ ବି ପ୍ରୟୋଗ କମ କମ ହେଉଛି, କାରଣ ବାକ୍ସର ବସ୍ତୁତ୍ୱ ବେଶୀ। ଆଉ ଏଟା ଆମେ ଯେତେବେଳେ ମାନେ ବଳଟା ଯେତେବେଳେ ପ୍ରୟୋଗ କରୁଛେ, ଯେତେବେଳେ ବାହ୍ୟ ବଳ ଯେତେବେଳେ ଆମେ ପ୍ରୟୋଗ କରୁଛେ, ସେତେବେଳେ କ'ଣ ତା ବାହ୍ୟ ବଳର ମାନେ ବାହ୍ୟ ବଳଟା କ'ଣ ହେଉଛି? କମ, ତାର ବଳର ପରିମାଣଟା କମ ରହୁଛି। ଫଳରେ କ'ଣ ହେଉଛି ନା ମାନେ ସେ ବସ୍ତୁଟା ବା ବାକ୍ସଟା କ'ଣ ନା ଗତି କରୁନି। ଯେତେବେଳେ ଆମେ ବାହ୍ୟ ବଳଟା ବେଶୀ ପରିମାଣ ଦେବା, ତେବେ କ'ଣ ହେଉଛି? ବାକ୍ସରେ ଥିବା ଯେ ଘର୍ଷଣ ବଳ ଆଉ ସେ ଆମର ବାକ୍ସର ନିମ୍ନ ପୃଷ୍ଠ ଚଟାଣ ମଧ୍ୟରେ କ'ଣ ହେଉଛି? ଘର୍ଷଣ ହେଉଛି। ଘର୍ଷଣ ହେଲା ମାନେ କ'ଣ? ଘର୍ଷଣ ବଳଠୁ ଆମର ବାହ୍ୟ ବଳର ପ୍ରୟୋଗଟା ବେଶୀ ହେଉଛି। ଫଳରେ କ'ଣ ନା ସେ ବାକ୍ସଟା ଆଗକୁ ଗତି କରୁଛି। ତ ଠେଲା ବଳଟା କ'ଣ ନା ବିପରୀତମୁଖୀ ଘର୍ଷଣ ବଳ ଠାରୁ ଅଧିକ ହେବା ଫଳରେ ଯାଇ ସେ ଗତି କରିବା ଷ୍ଟାର୍ଟ କଲା। ଦେଖ, ଏହା ଯୋଗୁଁ ଆମେ କ'ଣ ନା ମୋଟ ଅସନ୍ତୁଳିତ ବଳ ବାକ୍ସ ଉପରେ କାର୍ଯ୍ୟ କଲା। ତେଣୁ ବାକ୍ସ ଅଧିକ ଅଧିକ ବଳ ଦିଗରେ, ଅର୍ଥାତ୍ ଠେଲା ବଳ ଦିଗରେ ଗତିଶୀଳ ହେଲା। ଯୋଉ ପଟେ ଠେଲିବେ ତା ବିପରୀତ ଦିଗରେ ଯାଉଛି କି ନାହିଁ? ଠେଲା ବଳ ଦିଗରେ ଗତି କଲା। ବୁଝିହେଉଛି ନା? ଠେଲିବା ଦ୍ୱାରା କ'ଣ ହଉଛି? ବାକ୍ସଟା ମାନେ ଠେଲା ବଳର ପରିମାଣ ଘର୍ଷଣ ବଳର ବେଗ ଠାରୁ କ'ଣ ହଉଛି? ଘର୍ଷଣ ବଳର ପରିମାଣ ଠାରୁ ବେଶୀ ହଉଛି। ଫଳରେ କ'ଣ ନା ବାକ୍ସଟା ଆଗକୁ ଯାଉଛି। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଆମେ ସାଇକେଲ ଚଲାଇଲା ବେଳେ କ'ଣ ହଉଛି ନା ଯେତେବେଳେ ରାସ୍ତାରେ ସାଇକେଲ ଚଲାଇଲା ବେଳେ ଆମେ ଯଦି ପେଡେଲ ମାରିବା ବନ୍ଦ କରିଦେବା, ତେବେ ସାଇକେଲରେ କ'ଣ ନା ଗତି କ୍ରମଶଃ ମନ୍ଥର ହେବାକୁ ଆରମ୍ଭ କରିବ। ଏହାର କାରଣ କ'ଣ ହଉଛି ନା ରାସ୍ତାର ପୃଷ୍ଠ ଆଉ ସାଇକେଲର ଚକ ମଧ୍ୟରେ କ'ଣ ହଉଥିବା ସୃଷ୍ଟି ମାନେ ଚକ ମଧ୍ୟରେ ସୃଷ୍ଟି ହେଉଥିବା ଯେ ଘର୍ଷଣ ବଳଟା କ'ଣ ହଉଛି ନା ସାଇକେଲର ଗତିର ବିପରୀତମୁଖୀ ହେଉଛି। ଗତିର ଯଦି ବିପରୀତମୁଖୀ ହେବ ହେଲେ କ'ଣ ହେବ? ତାର ସାଇକେଲର ଗତିକୁ ସେ ବିରୋଧ କରିବ। ଏଣୁ ସାଇକେଲର କ'ଣ ନା ଗତିର ବେଗ କ୍ରମଶଃ ହ୍ରାସ ପାଇବ। ସାଇକେଲର ଗତିକୁ ବଜାଇ ରଖିବାକୁ ହେଲେ ଆମକୁ ଅବିଚ୍ଛିନ୍ନ ଭାବେ ପେଡାଲ ମାରିବାକୁ ପଡ଼ିବ। ତ ପେଡାଲ ମାରିବା ବେଳେ କ'ଣ ହେବ ନା ସାଇକେଲ ଉପରେ ବାହ୍ୟ ବଳ କାର୍ଯ୍ୟ କରିବ, ତେଣୁ ସାଇକେଲ ଆଗକୁ ଚାଲିବ। ବୁଝିହେଲା? ଦେଖ, ଆମେ ଏଥିରୁ କ'ଣ ଜାଣିଗଲେ? ଏଥିରୁ ଜଣାପଡ଼ିଲା ଯେ ଗୋଟିଏ ବସ୍ତୁ ଉପରେ ଅବିରତ ବା ଅସନ୍ତୁଳିତ ବଳ ପ୍ରୟୋଗ କଲେ ସେହି ବସ୍ତୁ ତାର ସେଇ ଗତିକୁ ଚାଲୁ ରଖିବ। ଏହା କିନ୍ତୁ ସର୍ବଦା ସତ ନୁହେଁ। ଯେତେବେଳେ ଆମେ ବସ୍ତୁ ଉପରେ ପ୍ରଯୁକ୍ତ ବଳ ମାନେ ସନ୍ତୁଳିତ ହୋଇଯାଆନ୍ତି, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାମ କରେ ନା ଓ କି ନା ବସ୍ତୁ ସମପରିବେଗରେ ଗତି କରେ। ହେଲା, ଯେତେବେଳେ ଆମେ କ'ଣ ଗୋଟିଏ ବସ୍ତୁ ଭିତରେ ଯଦି ଆମେ ଅସନ୍ତୁଳିତ ବଳ ପ୍ରୟୋଗ କରିବା, ତେବେ ସେଇ ବସ୍ତୁ ତାର ଗତିଟା କ'ଣ ଚାଲୁ ରଖିବ କି ନାହିଁ? କିନ୍ତୁ ସର୍ବଦା ଏହା ସତ ହବ ନାହିଁ କି ଯେତେବେଳେ ବସ୍ତୁ ଉପରେ ଆମେ ପ୍ରଯୁକ୍ତ ବଳ ମାନେ ବା ଠେଲା ବଳ ହଉ କିମ୍ବା ଘର୍ଷଣ ବଳ, ତେଣୁ ବାକ୍ସଟାକୁ ଠେଲୁଛେ, କ'ଣ ଠେଲା ବଳ ହଉଛି, ପୁଣି ଘର୍ଷଣ ବଳ ବି ଏଠି ପ୍ରୟୋଗ ହଉଛି କି ନାହିଁ? ଫଳରେ କ'ଣ ନା ବାକ୍ସଟା ଆଗକୁ ଯାଉଛି। ଆମେ ଠେଲା ବି ବଳ ପ୍ରୟୋଗ କରୁଛେ, ପୁଣି ବାକ୍ସଟା କ'ଣ ହଉଛି? ବାକ୍ସଟା ସେ ଆମର ସେ ନିମ୍ନ ପୃଷ୍ଠ, ବାକ୍ସର ନିମ୍ନ ପୃଷ୍ଠ ଆଉ ଚଟାଣ ମଧ୍ୟରେ କ'ଣ ହଉଛି? ଘର୍ଷଣ ହଉଛି। ଫଳରେ ଘର୍ଷଣ ବଳ ବି ହଉଛି, ପୁଣି ଆଉ କ'ଣ ଠେଲା ବଳର ପ୍ରୟୋଗରେ କ'ଣ ନା ବାକ୍ସଟା ଗତି କରୁଛି। ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳ ମାନେ କ'ଣ ନା ସନ୍ତୁଳିତ ହେଇଯାନ୍ତି, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାମ କରେ ନା, ବସ୍ତୁ ସମବେଗରେ ଗତି କରେ। ହେଲା, ଏଥିରୁ ଜଣା ପଡ଼ିଲା କ'ଣ ନା ବସ୍ତୁ ବାହ୍ୟ ବଳ ବିନା ମଧ୍ୟ ସମବେଗରେ ଗତି କରେ। କେତେବେଳେ ଗତି କରିବ ନା ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳ ମାନେ ଠେଲା ବଳ ଆଉ ଘର୍ଷଣ ବଳ ସନ୍ତୁଳିତ ହୋଇଯିବ। ବୁଝି ହେଉଛି କି ନାହିଁ? ମନେକର ଧର ଗୋଟେ ବସ୍ତୁଟା ଗତି ହେଲା, ମନେକର ରୋଡ ଗୋଟେ ବସ୍ତୁଟା ଅଛି, ସେ ଗତି କରିବ। ଯେତେବେଳେ ଆମେ ଗଡ଼ାଣିଆ ରାସ୍ତାରେ ଗୋଟେ ବସ୍ତୁଟାକୁ ଆମେ ଛାଡ଼ିଦେବା, ମନେକର ବଲ୍ ନାହିଁ ଧର ଗଡ଼ାଣିଆ ରାସ୍ତାରେ ଗତିରେ, ସେ କ'ଣ ହବ? ସେ ଅଟୋମେଟିକ୍ ଗଡ଼ି ଗଡ଼ି ଯିବ। ଏଠାରେ ତାମାନେ କି ଯେତେବେଳେ ବଲ୍ର ତଳେ ଥିବା ଘର୍ଷଣ ବଳଟା ଆଉ ସେ ମୋ ରାସ୍ତାର ବଳ ଭିତରେ କ'ଣ ହେଉଛି, ବଲ୍ର ଯେଉଁ ଅଛି ତା ନିମ୍ନ ପୃଷ୍ଠଟା ଆଉ ରାସ୍ତାର ଭିତରେ କ'ଣ ହେଉଛି, ତାର ଘର୍ଷଣ ବଳ ହେଉଛି। ଘର୍ଷଣ ବଳ କ'ଣ ତାର କମି ଯାଉଛି, ପୁଣି ତାର ବଳ ସମାନ ସନ୍ତୁଳିତ ଯାଉଛି। ମାନେ ସେଇ ଯେ ବଲଟାରେ ଆମେ ଯେତେବେଳେ ବଲଟା ଗଡ଼େଇ ଦେଇଛେ, ତ ସେଇ ବଳ ଆଉ ପୁଣି ଘର୍ଷଣ ସମାନ ରହିଲା ଫଳରେ କ'ଣ ହେଉଛି, ବସ୍ତୁଟା ଅଟୋମେଟିକ୍ ଗତି କରୁଛି। ତ ଏଠି ସେ ବଲଟା ଗତି କରୁଛି, ତାମାନେ ସନ୍ତୁଳିତ। କେତେବେଳେ ମାନେ ବସ୍ତୁଟା ବାହ୍ୟ ବଳ ବିନା ସମବେଗରେ ଗତି କରିବ ନା ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳ ମାନେ ଅର୍ଥାତ୍ ଠେଲା ବଳ କିମ୍ବା ଘର୍ଷଣ ବଳ ଏଠି ଯେତେବେଳେ ଆମେ ପ୍ରୟୋଗ କରୁଛେ ବାକ୍ସ କ୍ଷେତ୍ରରେ ସନ୍ତୁଳିତ ହୋଇଯାନ୍ତି, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାମ କରିବ ନାହିଁ ଓ ବସ୍ତୁଟି କ'ଣ ନା ସମବେଗରେ ଗତି କରିବ। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ବସ୍ତୁ ବାହ୍ୟ ବଳ ବିନା ମଧ୍ୟ ସମଗତିରେ ଗତି କରେ, ସମ ପରିବେଗରେ ଗତି କରିପାରେ। ତ ଦେଖ, ଯେତେବେଳେ ଅସନ୍ତୁଳିତ ବଳ ବସ୍ତୁ ଉପରେ ହେଲା, ଯେତେବେଳେ କ'ଣ ନା ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ବସ୍ତୁର ବେଗରେ, ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ଆସେ, ବସ୍ତୁ ତ୍ୱରାନ୍ୱିତ ହୁଏ। ତେଣୁ ଗୋଟିଏ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ ହୁଏ। ହେଲା, କେତେ ଯଦି ଗୋଟେ ଅସନ୍ତୁଳିତ ବସ୍ତୁ ମାନେ ବଳ ବସ୍ତୁ ଉପରେ ଆମେ ପ୍ରୟୋଗ କରିବା, ହେଲା, ତାହେଲେ କ'ଣ ନା ବସ୍ତୁର ବେଗରେ ବା ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ଆସିବ କି ନାହିଁ? ଆସିବ। ଆଉ କ'ଣ ନା ତାର ତ୍ୱରାନ୍ୱିତ ହେବ। ଗୋଟିଏ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଗୋଟିଏ ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ କରିବା। ତ ଆଉ କ'ଣ ନା ଯେତେବେଳେ ପର୍ଯ୍ୟନ୍ତ ଦେଖ, ଯେତେବେଳେ ପର୍ଯ୍ୟନ୍ତ କ'ଣ ନା ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ବସ୍ତୁର ବେଗରେ ବା ତାର ଗତିରେ କ'ଣ ନା ଦିଗରେ ବା ଉଭୟରେ ପରିବର୍ତ୍ତନ ହେଉଥିବ। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ଆମେ ପ୍ରୟୋଗ କରିବା, କ'ଣ ଯେତେବେଳେ ଅସନ୍ତୁଳିତ ବଳ ପ୍ରୟୋଗ ମାନେ ବଳଟା ଅପସାରିତ ହୋଇଯିବ, ସେତେବେଳେ ବସ୍ତୁ ଯେତିକି ପରିବେଗ ହାସଲ କରିଥିବ ସେଇ ପରିବେଗରେ ହିଁ ଗତି କରି ଚାଲିବ। ତେଣୁ ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି କରିପାରେ। ହେଲା, ଏହି ଗତି ସମଗତି କୁହାଯିବ ଏଟାକୁ। ହେଲା, ତ କେତେ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମେ ଗୋଟେ ଅସନ୍ତୁଳିତ ବସ୍ତୁଟା ବାହ୍ୟ ବଳ ବିନା ସମବେଗରେ ଗତି କରେ, କେମିତି ନା ଯେତେବେଳେ ଆମେ ଗୋଟେ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରିବା, ସେତେବେଳେ ବସ୍ତୁର ବେଗରେ ବା ଗତିରେ ବା ତାର ଉଭୟରେ ପରିବର୍ତ୍ତନ ଆସିବ କି ନାହିଁ? ପରିବର୍ତ୍ତନ ଆସିବ। ଯେତେବେଳେ ବସ୍ତୁଟା ତ୍ୱରାନ୍ୱିତ ହବ, ଗତି କରିବ। ହେଲା, ତ ଗୋଟିଏ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କ'ଣ ନା ଗୋଟେ ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ କରିବା। ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ବସ୍ତୁର ବେଗରେ ବା ତାର ଗତିରେ ବା ଦିଗରେ ଉଭୟରେ ପରିବର୍ତ୍ତନ ଆସିବ। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ଅପସାରିତ ହୋଇଯିବ, ସେତେବେଳେ ବସ୍ତୁ ଯେତିକି ପରିବେଗ ହାସଲ କରିଥିବ ସେହି ପରିବେଗରେ ହିଁ ଗତି କରି ଚାଲିବ। ତେଣୁ ଆମେ ଜାଣିଲେ କ'ଣ ନା ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି କରିପାରିବ। ତ ଏଇ ଗତିଟାକୁ ଆମେ କ'ଣ, ଏଇ ଗତିରେ ଏଇ ଗତି ସମଗତି ହେବ। ବୁଝି ହେଉଛି କି ନାହିଁ? ତ ଦେଖ, ଆମେ ଗାଲିଲିଓ ଗାଲିଲେଇ ଇଟାଲୀ ଦେଶର ଜଣେ କନ୍ୟା ପିସା ସହରରେ 1564 ମସିହା ଫେବୃଆରୀ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ଅଙ୍କ ଓ ପ୍ରାକୃତିକ ଦର୍ଶନ ଅଧିକ ଜାଣିବା ପାଇଁ ତାଙ୍କ ମନରେ ବହୁତ ଆଗ୍ରହ ଥିଲା। ମାତ୍ର ତାଙ୍କ ପିତା ଭିନସେଞ୍ଜୋ ଗାଲିଲେଇ ତାଙ୍କ ପୁଅ ଡାକ୍ତର ହେବ ବୋଲି ଚାହିଁଥିଲେ। ସେହି କାରଣରୁ ଗାଲିଲିଓ ପିସା ବିଶ୍ୱବିଦ୍ୟାଳୟରେ ଡାକ୍ତରୀ ପାଠ ପଢ଼ିବା ପାଇଁ ହେଲା 1581 ମସିହାରେ ନାମ ଲେଖାଇଥିଲେ। ମାତ୍ର ସେ ଡାକ୍ତରୀ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ, କାରଣ ଅଙ୍କ ପଢ଼ିବା ତାଙ୍କର ପ୍ରକୃତ ଆଗ୍ରହ ଥିଲା। ତାପରେ 1586 ମସିହାରେ ସେ ତାଙ୍କର ପ୍ରଥମ ବିଜ୍ଞାନ ବହି ଲେଖିଥିଲେ, ଯାହାର ନାମ ଥିଲା କ'ଣ ନା କ୍ଷୁଦ୍ର ସନ୍ତୁଳନ, ହେଲା, ଲିଟିଲ ବାଲାନ୍ସ। ଏହିପରି ସେ ଆର୍କମେଡିସ୍ ପଦ୍ଧତିରେ ଏକ କମ୍ପାନୀ ନୀତି ହେଲା, ଏକ କ'ଣ ନା କମ୍ପାନୀ ନୀତି ହେଲା ବ୍ୟବହାର କରି କ'ଣ କରିଥିଲେ ନା ବସ୍ତୁମାନଙ୍କର ବିଶିଷ୍ଟ ଗୁରୁତ୍ୱ ବା ସ୍ପେସିଫିକ୍ ଗ୍ରେଭିଟି ବିଷୟରେ ନିର୍ଣ୍ଣୟ କରାଯାଇପାରିବ, ସେ ବିଷୟରେ ସେ ବର୍ଣ୍ଣନା କରିଥିଲେ। ତାପରେ 1589 ମସିହାରେ ସେ ଅନନ୍ତ ପୃଷ୍ଠରେ ଖସୁଥିବା ବସ୍ତୁମାନଙ୍କର ସମ୍ପର୍କରେ ଅନେକ ଉପାଦେୟ ମୌଳିକ ଲେଖା ଲେଖିଥିଲେ, ଯାହାକୁ ପଢ଼ି ପରବର୍ତ୍ତୀ ସମୟରେ ନ୍ୟୁଟନ ତାଙ୍କ ଗତି ନିୟମ ତତ୍ତ୍ୱ ଉପସ୍ଥାପନ କରିଥିଲେ। ତେଣୁ ବିଦ୍ୟା ଅଧ୍ୟୟନରେ ଉତ୍କୃଷ୍ଟ ଯୋଗୁଁ ଗାଲିଲିଓ 1592 ମସିହାରେ ଭେନିସ ସହରର ପଡୁଆ ବିଶ୍ୱବିଦ୍ୟାଳୟରେ ଅଙ୍କଶାସ୍ତ୍ରର ପ୍ରଫେସର ଭାବରେ ନିଯୁକ୍ତି ପାଇଥିଲେ। ଏଠାରେ ସେ ବସ୍ତୁମାନଙ୍କର ବିଶେଷ କରି ପେଣ୍ଡୁଲମର ହେଲା ଗତି ବିଷୟରେ ଅଧିକ ପରୀକ୍ଷା ନିରୀକ୍ଷା କରିଥିଲେ। ତାଙ୍କ ଗବେଷଣାରୁ ସେ ଜାଣିପାରିଥିଲେ ଯେ କ'ଣ ଜାଣିଥିଲେ ନା ତ୍ୱରାନ୍ୱିତ ବସ୍ତୁମାନ ଏକକ ସମୟ ଅବଧି ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରନ୍ତି ତାର ସମୟର ବର୍ଗ ସହିତ ସମାନୁପାତୀ ଅଟେ। ଦେଖ, ଗାଲିଲିଓ ମଧ୍ୟ ଜଣେ କୁଶଳୀ କାରିଗର ଥିଲେ।
ସେ ଅନେକ ଗୁଡ଼ିଏ ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ତିଆରି କରିଥିଲେ, ଯାହା ସେ ସମୟରେ ବଜାରରେ ମିଳୁଥିବା ଅନ୍ୟ ଯନ୍ତ୍ରମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲା। ପାଖାପାଖି 1640 ମସିହା ବେଳକୁ ସେ ପ୍ରଥମ ପେଣ୍ଡୁଲମ ଘଡ଼ିର ରୂପରେଖ ମାନେ ବାହାର କରିଥିଲେ। ମହାକାଶ ବିଜ୍ଞାନରେ ମଧ୍ୟ ତାଙ୍କର ବହୁତ ଆଗ୍ରହ ଥିଲା। ସେ ଚନ୍ଦ୍ରପୃଷ୍ଠରେ ଛୋଟ ଛୋଟ ପାହାଡ଼ ମଧ୍ୟ ଆବିଷ୍କାର କରିଥିଲେ, ଯାହା ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ। ଛାୟାପଥମାନଙ୍କରେ ତାରକାମାନେ ଅଛନ୍ତି ବୋଲି ସେ ପ୍ରଥମେ ପ୍ରକାଶ କରିଥିଲେ। ବୃହସ୍ପତି ଗ୍ରହ ଚାରିପଟେ ଚାରୋଟି ଛୋଟ ଛୋଟ ବସ୍ତୁ ଘୁରି ବୁଲୁଛନ୍ତି ମଧ୍ୟ ବୋଲି ସେ ପ୍ରଥମେ କହିଥିଲେ। ତାଙ୍କର ମହାକାଶ ସମ୍ପର୍କିତ ଗବେଷଣାର ଏହି ତତ୍ତ୍ୱଗୁଡ଼ିକୁ ତାଙ୍କର ଐତିହାସିକ ପୁସ୍ତକ ଷ୍ଟାରି ମେସେଞ୍ଜରରେ ଲିପିବଦ୍ଧ ହୋଇ କରି ରଖିଥିଲେ। ସେ ଆହୁରି ଦୁଇଟି ଗବେଷଣାତ୍ମକ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହାର ନାଁ ଦେଇଥିଲେ ଭାସମାନ ବସ୍ତୁମାନଙ୍କର କାହାଣୀ, ଆଉ ଗୋଟେ କ'ଣ ନା ସୌର କଳଙ୍କ। ଏହି ପୁସ୍ତକରେ ସେ ସୌର କଳଙ୍କ ସମ୍ପର୍କରେ ମଧ୍ୟ ଅନେକ ମୌଳିକ ଆଲୋଚନା କରିଥିଲେ। ବୁଝିହେଲା କି ନାହିଁ? ତ ତାକୁ ସେତେବେଳେ କି କ'ଣ କରିଥିଲେ ନା, ଅଧିକାଂଶ ଲୋକଙ୍କର ଧାରଣା ଥିଲା କ'ଣ ନା ଗ୍ରହମାନେ ପୃଥିବୀ ଚାରିପଟେ ଘୁରୁଛନ୍ତି। ତାଙ୍କର ଦ୍ୱାରା ନିର୍ମିତ ଦୂରବୀକ୍ଷଣ ଯନ୍ତ୍ରରେ ଗ୍ରହମାନଙ୍କର ଗତିକୁ ନିରୀକ୍ଷଣ କରି ଗାଲିଲିଓ କହିଥିଲେ ଯେ ଗ୍ରହମାନେ ପୃଥିବୀ ଚାରିପଟେ ନୁହେଁ, ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। ଗାଲିଲିଓ ଜଣେ ଉଚ୍ଚକୋଟୀର ବିଦ୍ୱାନ ଥିଲେ। ବିଦ୍ୟା ଅଧ୍ୟୟନ ଗବେଷଣାରେ ସେ ଯଥେଷ୍ଟ ପାରଦର୍ଶିତା ଓ ସଫଳତା ହାସଲ କରିଥିଲେ। ସେ ତାଙ୍କ ଶତାବ୍ଦୀର କ'ଣ ଅଗ୍ରଣୀ ବୈଜ୍ଞାନିକ ଥିଲେ। ତାପରେ ଆମେ ଆଲୋଚନା କରିବା କ'ଣ ନା ନ୍ୟୁଟନଙ୍କର ଗତି ନିୟମ। ଏଇ ନ୍ୟୁଟନଙ୍କର ଗତି ନିୟମ କ'ଣ ନା, ଯେତେବେଳେ ନ୍ୟୁଟନ, ସାର୍ ଆଇଜାକ୍ ନ୍ୟୁଟନ, ଏଇ ଗାଲିଲିଓଙ୍କର ଆମେ ବଳ, ଗାଲିଲିଓଙ୍କ ବଳ ଆଉ ଗତି ସମ୍ପର୍କିତ କିଛି ମୌଳିକ ଧାରଣା ଗୁଡ଼ାକୁ ନେଇ ସାର୍ ଆଇଜାକ୍ ନ୍ୟୁଟନ କ'ଣ ନା ବସ୍ତୁମାନଙ୍କ ଗତି ସମ୍ପର୍କରେ ତିନିଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନଙ୍କର ଗତି ନିୟମ ନାମରେ ପରେ ପରିଚିତ ହେଲା, ନ୍ୟୁଟନ ଲ ଅଫ୍ ମୋସନ ହେଲା। ତ ଏଇ ନିୟମ ଗୁଡ଼ାକ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ନ୍ୟୁଟନଙ୍କ ଗତି ନିୟମ, Newton laws of motion ହେଲା। ତ ତାର ତିନିଟା ନିୟମ ଅଛି: ନ୍ୟୁଟନଙ୍କ ପ୍ରଥମ ଗତି ନିୟମ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ, ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ଏଇ ଗତି ନିୟମ ବିଷୟରେ ଡିଟେଲ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.